ଏ କୋଣାର୍କ ଇକୋ ରିଟ୍ରିଟ୍ ଆସିବାର ମେନ୍ ଜିନିଷ ହେଲା ଏଇ ମେରାଇନ୍ ଡ୍ରାଇଭ୍ର ରାସ୍ତାଟା କି ସୁନ୍ଦର ଦେଖାଯାଉଛି ଦେଖ ରାସ୍ତାଟା। ଏପଟୁ 20 କିଲୋମିଟର ପୁରା ଖୁସି, ଏପଟୁ 20 କିଲୋମିଟର ପୁରା ଖତରନାକ। ତାପରେ ଏଇଠି ସିଧା ରୋଡ଼ରୁ ଗୋଟେ ଟର୍ନ ମାରିବ, ଇକୋ ରିଟ୍ରିଟ୍ ଭିତରେ ପଶିଗଲ। ଆକାଶର କଲର୍ଟା ଦେଖ କ'ଣ ଦେଖାଯାଉଛି, ଲଭଲି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚାଲ ତାହେଲେ ଆମେ ଏବେ ପହଞ୍ଚିଯାଇଛୁ। ଏଇଟା ହେଲା କୋଣାର୍କ eco retreat. Time is close to like 5 PM. ଆମର ଟାଇମ୍ ହିଁ ସେମିତି ଥିଲା କି ଆମକୁ ଟିକେ ଲେଟ୍ରେ ଆସିବାର ଥିଲା, କ'ଣ ପାଇଁ ସନ୍ଧ୍ୟାବେଳେ ଏଇ ଜାଗାଟା ବାକି ବଢ଼ିଆ ଲାଗେ। ଏବେ ଯେମିତି ମାନେ ହାୱା ଫାୱା ହେଉଛି, ଲୋକ ପୁରା ଭିଡ଼। ମୁଁ ଭାବିଥିଲି ମଣ୍ଡେ ଦିନ ଲୋକ ନଥିବେ, ବାକି ଲୋକ ତ ପୁରା ଫୁଲ୍ ଅଛନ୍ତି। ରେଡ଼ି। ତ ଏଇଟା ହେଲା ସେ ଯେଉଁ କୋଣାର୍କର ଏଣ୍ଟ୍ରାନ୍ସ, ତମେ ଦେଖିପାରୁଥିବ। ଏଇଟା ବୋଧେ ଚାରିଟା ଜାଗାରେ ହେଇଛି। ଗୋଟେ ହେଲା କୋଣାର୍କ, ଆଉ ଗୋଟେ ଦାରିଙ୍ଗବାଡ଼ି, ଆଉ ଗୋଟେ ସାତକୋଶିଆ, ଆଉ ଗୋଟେ କେଉଁଠି? କୋଣାର୍କ, ଦାରିଙ୍ଗବାଡ଼ି, ସାତକୋଶିଆ, ହୀରାକୁଦ, ଚାରିଟା ଜାଗାରେ ହେବେ। ଚାରିଟା ଜାଗାରୁ ଗୋଟେ ଗୋଟେ ଜାଗାକୁ ଯିବା, ଦେଖିବା କେମିତି କ'ଣ। ଆଜି ତ ଫାର୍ଷ୍ଟ କୋଣାର୍କ ଦେଖିଦେବା। ଏଇଠି ଯେଉଁଟା ତମେ ବେସିକାଲି ଦେଖିପାରୁଥିବ, ଏଇଟା ହେଲା ତାଙ୍କର ଗୋଟେ ମେନ୍ ଗେଟ୍ଟା, ଆଉ ସେପଟେ ଆଉ ଗୋଟେ ଖୁଫିଆ ଗେଟ୍ ଅଛି। ଏଇ ମେନ୍ ଗେଟ୍ ତୁମକୁ ଯିବା ପାଇଁ ତୁମକୁ ବୁକିଂ ଦରକାର। ବୁକିଂ ମାନେ ତୁମ ଭିତରେ ଯଦି କିଏ ରହିବ, ତାହେଲେ ଆଗରୁ ଅନଲାଇନ୍ ବୁକିଂ କରିକି ଆସିବ। ମୁଁ ସିଧା ଆସି କାର୍ ଏଠି ପୁରେଇ ଦେଲି। ମୋତେ କହିଲେ, ଏ କୁଆଡ଼େ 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 ବୁକିଂ ଫୁକିଂ କ'ଣ? ମୁଁ କହିଲି, କି ବୁକିଂ? ତାହେଲେ ଆକ୍ଚୁଆଲି ଏଇ ଯେଉଁ ସିଧା ବାଟଟା, ଯେଉଁଟା ମେନ୍ ବାଟରେ ଯିବା ପାଇଁ ହେଲେ ତୁମକୁ ବୁକିଂ ଦରକାର। ନହେଲେ ଏଇଠି ଗୋଟେ ବାଟଟା ଯେଉଁ ତୁମେ ଦେଖିପାରୁଥିବ, ଯଦି ବୁକିଂ ଥିବ ତାହେଲେ ଏଇ ଯେଉଁ ମେନ୍ ଗେଟ୍ରେ ଯିବ। ଯଦି ବୁକିଂ ନାହିଁ, ଏଇ ଯେଉଁ ଲେଫ୍ଟ ବାଟରେ ଯିବ। ଏଇଟା ହେଲା ଫ୍ରି, ଏଇଟା ହେଲା ପେଡ୍ ବୁକିଂ ବାଲା। ଆମେ ଏବେ ଏଇପଟେ ଯିବା। ତ ଏଇଟା ହେଲା ସେଇ ଖୁଫିଆ ବାଟ। ଖୁଫିଆ ବାଟ ଦେଇକି ହେ ମୁଁ ତ ଜୋତାଟା ପିନ୍ଧିକି ଆସିଗଲି, ଗଲା ମୋ ଜୋତା ଭିତରେ ସାରା। ମାନେ ଏଇଠିକି ଆସିଲେ ଗୋଟେ ଏଇଟା ସାରା ଜୋତା ଭିତରେ ଯେଉଁ ବାଲି ପଶିଯିବ। ଆକ୍ଚୁଆଲି କୋଣାର୍କ ଫୋଣାର୍କ ବିଚ୍ ବି ଆସିଲା ମାନେ ଗୋଟେ ଚପଲ ପିନ୍ଧିକି ଆସିବା, ଜୋତା ପିନ୍ଧିକି ଆସିଲା ମାନେ ଗଲା ଖେଳ। ବାକି କ'ଣ ହେଇଛି ରେ, ଏଇ ଟାଇମ୍ଟା ହିଁ ବେଷ୍ଟ। ଖାଲି ମୋତେ ଆକ୍ଚୁଆଲି ଜଲ୍ଦି ଯିବାର ଅଛି। ତ ଟାଇମ୍ ୱାଜ୍ କି ମୋତେ 2:30 3ଟା ଭିତରେ ବାହାରିବାର ଥିଲା, ପହଞ୍ଚିବାର ଥିଲା ଏଇଠି ଆକ୍ଚୁଆଲି 4ଟା 4:30 ଭିତରେ। ପହଞ୍ଚିବା ହେଇଗଲା 5ଟା। 5ଟାରୁ ଆମକୁ ଏଇଠି 6ଟା ଭିତରେ ଏଇଠୁ ବାହାରିବାର ଅଛି। 6ଟାରୁ ଏଇଠୁ ବାହାରିଲେ ଆମକୁ 8ଟା ଭିତରେ ଘରେ ପହଞ୍ଚିଲେ ଫେର ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ପକେଇବାର ଅଛି। ଫେର ଏରିଆଟା ଖାଲି ଦେଖ। ତ ସେଇପଟରେ ହେଲା କଟେଜ, ତାର ସେପଟେ ହେଲା କଟେଜ, ଏଇପଟେ ଖାଲି ମାନେ ଶ୍ୟାକ୍ ଗୁଡ଼ା ବନାଇଛି ଖାଇବା ପିଇବା ପାଇଁ କି। ଆଉ ରିଟ୍ରିଟ୍ର ବେସିକାଲି ସିଷ୍ଟମଟା ଏମିତି ସେମାନେ ବନେଇ ଦେଇଛନ୍ତି, ଅଲମୋଷ୍ଟ ଗୋଟେ ପରମାନେଣ୍ଟ ଷ୍ଟେ ଭଳିଆ। ମାନେ ଲୋକ ଆସି ଗୋଟେ ରିସର୍ଟ ଟାଇପ୍ର ଆସି ରହିପାରିବେ, ବିଚ୍ ପାଇଁ ଗୋଟେ ଭଲ ଫିଲ୍ ବି ଆସିବ। ସେପଟେ ଯେଉଁଟା ପୁରା ସେପଟେ ପୁରା ସେ ସେଟଅପ୍ଟା କରାହେଇଛି। ବାକି ସେପଟେ it's kind of expensive and you need to make sure the booking is done before and ମାନେ ତୁମକୁ ବୁକିଂ ବହୁତ ଆଗରୁ କରିକି ଆସିଲେ ଏଇଠି ମିଳୁ ବି ନଥିବ, କାହିଁକି ବହୁତ ଲୋକ ଯେହେତୁ ମାନେ କୋଭିଡ଼ରେ ସବୁ ଘରେ ରହିଗଲେଣି, ମେ ବି ସେମାନେ ପୁରା ବୁକିଂ ଆଗରୁ ହିଁ କରିଦେଇଥିବେ। ତ ଏଇଠି ବୁକିଂ ମିଳିବା ବହୁତ ହି କଷ୍ଟ। ଆଉ ଆକ୍ଚୁଆଲି କ'ଣ ପାଇଁ କି ଯେହେତୁ କୋଣାର୍କଟା ଭୁବନେଶ୍ୱର ପାଖରେ ଅଛି, ଭୁବନେଶ୍ୱର କଟକ ଲୋକ ସବୁ ଆଗରୁ ବୁକିଂ କରିଦେଇଛନ୍ତି। ତ ସେପଟେ ହେଲା ସେ ବୁକିଂ ଏରିଆଟା, ସେପଟେ ବୁକିଂ କରି ସେପଟେ ଯିବାର ଅଛି। ଏପଟେ ଯଦି ଖାଇବା ପିଇବାର ଅଛି ତାହେଲେ ଏପଟେ ଯାଇପାରିବ। ଆଉ ଦେଖିବ, ଆମ ପାଖରେ ଅନଲି ଅଧଘଣ୍ଟା ଅଛି, କ'ଣ କ'ଣ ଅଛି ଦେଖିଦେଇକି ସାଙ୍ଗେ ସାଙ୍ଗେ ପୁର ହେବା।
ସୁନ୍ଦର ସେ ଆମର କୋଣାର୍କ ବିଚ୍ ଯୋଉଟାକି ସେଠି।
ତ ଏଇଗୁଡ଼ା ଯାହା ସବୁ ଦେଖିଲ, ଏପଟେ ହେଲା ସବୁ ଫ୍ରି ଜୋନ୍, ମାନେ କେହି ବି ଆସିପାରିବେ। ମୁଁ ଯେମିତି ଆସିଲି ସେମାନେ ତମେ ବି ଆସିପାରିବ। ବାକି ସେପଟେ ଯେଉଁଗୁଡ଼ା ସବୁ ପେଡ୍ ଜୋନ୍, ସେଟା ମୁଁ ଯାଇନି, ମୋର ବୁକିଂ ଫୁକିଂ ନାହିଁ ଆଉ ମୋତେ ଆସିକି ରହିବାର ବି ନାହିଁ। ବାକି ସେପଟେ ଯିଏ ବୁକିଂ ଥିବ ସେ ସେପଟେ ଯାଇପାରିବ। ଯେତିକି ଥିଲା ଫ୍ରି ଜୋନ୍ ଏତିକି ଅଛି। ତମେ ଯଦି ଆସିବ ଏତିକି ହିଁ ଆଗକୁ ଯାଇପାରିବ, ତା ଆଗକୁ ଆଲାଉଡ଼ ନାହିଁ। ତାପରେ everything is paid, everything is comes under the booking zone. ବାସ୍, ଯଦି ଭଲ ଲାଗିଲା ଆସିଯିବ। ମେନ୍ ହେଲା କି ଏଇପଟେ ଦେଖିକି ତ ବହୁତ ଲୋକ ଆସୁଛନ୍ତି, ମୁଁ ଦେଖିଲି ଖାଲି ବୁଲି ଦେଇକି ଯାଉଛନ୍ତି, କେହି ଖାଇବା ପିଇବା କରୁନାହାନ୍ତି। ବାକି ଜାଗା ଗୁଡ଼ା ବଢ଼ିଆ ସଜା ହେଇକି ଅଛି, ସୁନ୍ଦର ହେଇ, ତମେ ଆସିକି ଖାଇ ବି ପାରିବ, ପିଇ ବି ପାରିବ, ବୋଧେ ସବୁ କିଛି ଅଛି। ମେନ୍ ହେଲା କି ଯେ କୋଣାର୍କର ବିଚ୍ଟା ଏଇ ଟାଇମ୍ରେ ଦେଖିବା ସିନିକ୍। ଆଉ ଏଠି ବହୁତ ସାରା ଆକ୍ଟିଭିଟିଜ୍ ବି କ'ଣ କ'ଣ ସବୁ ଅଛି ବୋଧେ, କ'ଣ ଡଙ୍ଗା ଫଙ୍ଗା ତ ଦେଖାହେଉଛି, ଇଲେକ୍ଟ୍ରିକ୍ ବୋଟ୍ ବି ଦେଖାହେଉଛି। ବାକି ସେସବୁ ବି ବୋଧେ ମୋତେ ଫ୍ରି ଜୋନ୍ ମାନଙ୍କ ପାଇଁ ନୁହଁ, ବୁକିଂ ଥିଲେ ଯାଇକି ସେସବୁ ତମେ ଏନ୍ଜୟ କରିପାରିବ। ତାହେଲେ ଏତିକି ଥିଲା ଆମର ଏ ଯେଉଁ କୋଣାର୍କର ଇକୋ ରିଟ୍ରିଟ୍। ତ ଇକୋ ରିଟ୍ରିଟ୍ ମାନେ ମୁଁ ଯେତିକି ବୁଝିଛି, it's something to give you like a beach vacation ବାଲା ଫିଲ୍। ମାନେ ତୁମକୁ ରହିବା ପାଇଁ ଅପସନ୍ସ ଅଛି, ତମେ ବିଚ୍ ପାଖରେ ଗୋଟେ ରହିଲ, ବିଚ୍ ପାଖରେ ରିଜର୍ଟ ଫିଜର୍ଟ ନାହିଁ, ତ ଏଇଟା ଗୋଟେ ମାନେ ଆର୍ଟିଫିସିଆଲ ରିଜର୍ଟ ଟାଇପ୍ର ବନିଗଲା, ତମେ ସେଠି ରହି ବି ପାରିଲ। ଆଉ ଏଠି ଖାଇବା ପିଇବାକୁ ବି ଜାଗା ଅଛି। ମାନେ ଗୋଟେ କ'ଣ ସମୁଦ୍ର କୂଳର ହାୱା ଫାୱା ଖାଇଲ, ବିଚ୍ର ମାନେ ଇଏଟାକୁ ଦେଖିଲ, ୱେଭ୍ସ ଫେଭ୍ସ ଦେଖିଲ, ସେଇଠି ରହିଲ, ହାୱା ଖାଇଲ, ଏଇଠି ଖାଇଲ, ତାପରେ ଚୁପଚାପ ଯାଇକି ଶୋଇଲ। So basically that is what eco retreat means. ମୁଁ ଆଗରୁ ଭାବୁଥିଲି କ'ଣ ଇକୋ ରିଟ୍ରିଟ୍ ମାନେ ଏଠି ବହୁତ ସାରା କ'ଣ ଷ୍ଟୋର୍ସ ଫୋର୍ସ ଥିବ, ଗୋଟେ ଛୋଟ ମେଳା ଟାଇପ୍ର।
ହଁ, ମୁଁ ବି ଭାବିଲି କି ବହୁତ ସାରା କିଛି ଥିବ।
ଇଏ ବି ଭାବିକି ଆସିଥିଲା କି ବହୁତ ସାରା ମେଳା ବେଳା ଟାଇପ୍ର ହେଇଥିବ, ଦୋକାନ ବଜାର ପଡ଼ିଥିବ, ଯାଇକି ଦେଖିବ। ଆଉ ବାକି ଏଇଠି ଖାଲି ଖାଇବା ପିଇବାର ଅପସନ୍ ମୁଁ ବି ସେୟା ଭାବିଥିଲି, ଆଟଲିଷ୍ଟ ବହୁତ ସାରା ଥିବ।
ମୁଁ ତ ଭାବିଲି କି ପୁରା ମେଳା ଥିବ, ଦେଖିଲା ଖାଲି
ଏଇଠି ଖାଲି ଦି ଚାରିଟା ଏମିତି ଖାଇବା ଜାଗା ଅଛି, ଆଉ ସେପଟ ରହିବ ମାନେ ଯୋଉମାନେ ଏଇଠି ବି ରହିବେ ନା, ଯୋଉମାନେ ଭିତରେ ରହିବେ ତାଙ୍କୁ ଭଲ ଲାଗିବ, କାରଣ ସେମାନେ ରହିବାକୁ ଅପସନ୍ସ ଅଛି, ଆଉ ଏଇଠି ବାହାରେ ଆସିକି ଖାଇବେ।
ମତେ ଲାଗୁଛି କି ବୁକିଂ ହଁ କଲେ ସେପଟେ କିଛି
ଆଉ ସେଠି କିଛି ଆକ୍ଟିଭିଟି, ଯୋଉମାନେ ସବୁ ଆକ୍ଟିଭିଟିସ୍ କରୁଥିବେ ନା, ଯେଉଁ water activities, boat ଫୋଟ୍, speed boat ଫିଡ୍ boat ଅଛି, ସେଗୁଡ଼ା ସବୁ ଆକ୍ଟିଭିଟିସ୍ ବହୁତ ସାରା ଅଛି। ତ ଯୋଉମାନେ ରହିବେ ସେମାନେ ସବୁ ଏନ୍ଜୟ କରିବେ। ଆଉ ଯୋଉମାନେ ସବୁ ଫ୍ରି ଜୋନ୍ରେ ଆସିବେ, ଖାଲି ଏଠି ଖାଇ ପିଇକି ବୁଲିକି ଯିବେ। ଆଉ ଆଣ୍ଡ ଏଇଠିକି ଆସିବାର ବେଷ୍ଟ ଟାଇମ୍ ହେଲା ତୁମେ ଆସିବ ସେଇ 4ଟା 4:30 ପରେ, ଟିକେ ସନ୍ଧ୍ୟା ହେଇ ଆସିଲା ବେଳକୁ ସନସେଟ୍ଟା ହିଁ ଦେଖିବାର ଏଠି ମଜା। ତା ଆଗରୁ ଆସିଲା ଖରାରେ ଆସିବାର ବି ମଜା ଲାଗିବନି, ଆଉ ଟିକେ ରାତି ହେଇଗଲେ ଦେଖିବାକୁ ମଜା ଲାଗିବନି। ଏଇ ସନସେଟ୍ ଟାଇମ୍ଟା ପୁରା ପରଫେକ୍ଟ, ସେଇ ଗୋଲ୍ଡେନ୍ ଆୱାର ଟାଇମ୍ରେ ଆସିବ, ଲାଇକ୍ ଆଫ୍ଟର 4:30 କି ଆଫ୍ଟର 5:30, ଖତରନାକ। ଆକାଶର କଲର୍ଟା ପଛରେ ତୁମେ ଦେଖିଲେ ଜାଣିପାରିବ କେମିତି ଦେଖାହେଉଛି। ଯିବା ଚଲ, ନାଇଁ ଚଲ, ଆଜି ପାଇଁ ଏତିକି। ଏଇଟା ଯେଉଁ ଛୋଟ ଭିଡ଼ିଓଟା ଥିଲା, କ'ଣ ପାଇଁ ମୁଁ ଘରୁ ଫେରିବା ଏ ପର୍ଯ୍ୟନ୍ତ ଏଇ 9ଟା ଆଗରୁ ହେଇଯାଇଥିବ। ମୋତେ ଏଇ ଭିଡ଼ିଓଟାକୁ 9ଟା ଆଗରୁ ଏଡ଼ିଟ୍ କରି ପକାଇବାର ଥିଲା, ସେଥିପାଇଁ ବହୁତ ଛୋଟ ଭିଡ଼ିଓ। ମେ ବି ଚ୍ୟାନେଲ୍ ସବୁଠୁ ଛୋଟ। ଯଦି ଭଲ ଲାଗିଲା ସେୟାର କରିଦେବ, କାହିଁ ବହୁତ ଲୋକ ଯେଉଁମାନେ ଆସିପାରିବେନି ସେମାନେ ଆଟଲିଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କ'ଣ ଇକୋ ରିଟ୍ରିଟ୍ କୋଣାର୍କ ହେଇଛି। ଆଉ ଚଲ ଅଟୋ ବାଜୁ। ଆଉ ଭିଡ଼ିଓ ଜଷ୍ଟ ବାହାରିଲା ବେଳକୁ ସବୁଠୁ ବଡ଼ ଜୋକ୍ ହେଇଛି, ଦୁଇ ଚାରିଟା ପିଲା ଯାଉଥିଲେ ଚାଲି ଚାଲିକି, କହି 100 ଥର କ'ଣ MG କହିଲେ ବୋଧେ। ଆରେ MG ଭିତରେ ଏଇଠି ଯାହା ହେଇଛି, MG ଭିତରେ ଯେତିକିଟା MG cottage ହେଇଛି, ଏଇ MG cottage ଯେତିକି ପଇସା ହେଇଛି, ସେତିକି MG ପଇସାରେ ଆମ MG ଗାଁରେ ସେତିକି ଥର ଖାଇବା, ମଦ, ମାଂସ, ଘର, MG ସବୁ ହେଇଯିବ। ଏତେ ଥର MG କହିଲେ ହସି ହସି ପେଟ ଦରଜ। MGର ଫୁଲ୍ ଫର୍ମ ଜାଣିଛୁ କି ନାହିଁ?